ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ, ଆପଣମାନଙ୍କୁ ଶରତ ପ୍ରିୟା ଲାଇଫଷ୍ଟାଇଲରେ ସ୍ୱାଗତ। ତ ଆଜି ମୋ ଗାଡ଼ି ଧୁଆହଉଛି, କାହିଁକିନା 2-3 ଦିନ ହେବ ବର୍ଷା ଯୋଗୁଁ ଗାଡ଼ି ପୁରା କାଦୁଅ ହେଇଯାଇଥିଲା, ଏକ୍ସେସ୍ କାଦୁଅ ହେଇଯାଉଥିଲା। ତ ଆଜି ମୁଁ ସକାଳୁ ଘରୁ ବାହାରିଲାକୁ ଦେଖିଲି ଗାଡ଼ି ପୁରା କାଦୁଅ ହେଇଯାଇଛି। ଯେହେତୁ 4-5 ଦିନ ହେଲା ମୁଁ ଗାଡ଼ି ଧୋଇନଥିଲି, ନୂଆ ଗାଡ଼ି, ତ ସେଥିପାଇଁ ବାହାରିଲି ସର୍ଭିସିଂ କରତେ। ଦେଖିପାରୁଥିବେ, ଯଦି ଆପଣ ସର୍ଭିସିଂ କରନ୍ତି ତାହେଲେ ଏଇ ସର୍ଭିସିଂ ନିଶ୍ଚୟ କରିବେ, କାହିଁକିନା ଏଇଟା ଫୋମ୍ ସ୍ପ୍ରେ ସର୍ଭିସିଂ। ତ ଏଇ ସର୍ଭିସିଂ କଲେ ଯେତିକି ଆପଣ ଡଷ୍ଟ ଥାଏ ବି ବାହାରିଯାଏ, କାହିଁକିନା ସାମ୍ପୁ ମାରିକି ଯଦି ଆପଣ ଘଷୁଛନ୍ତି ନା, କେତେବେଳୁ କ'ଣ ହେଇଥିବ, ବାଲି ଫାଲି ରହିଯିବ, ଗାଡ଼ି ସ୍କ୍ରାଚ୍ ହେଇଯିବ। ତ ଡାଇରେକ୍ଟ ଏଇଟା ଫୋମ୍ ବାଲା ସର୍ଭିସିଂ ମାରିଦେବେ, ସବୁଠୁ ବେଷ୍ଟ ଆଉ ଗୁଡ଼୍ ସର୍ଭିସିଂ ବି। ଏଇଟା ଆମର ନାକାଗେଟ୍ ଛକରେ ଅଛି, ପ୍ରାୟ ଦୋକାନରେ ବି ମିଳୁଛି। ଯେଉଁଠି ଆପଣ ସର୍ଭିସିଂ କରିବେ, ପ୍ରାୟ ବି ସର୍ଭିସିଂ ମିଳୁଛି। ଦେଖନ୍ତୁ, ମୋ ଗାଡ଼ି ସଫା ହେଇଗଲା। ମୋ ଗାଡ଼ି ପୁଣି ନୂଆ ଯେଉଁଭଳିଆ ଗାଡ଼ି ଥିଲା, ସେଇଭଳିଆ ଗାଡ଼ି ହେଇଗଲା। ତ ଏବେ ସର୍ଭିସିଂ ସରିଲା ପରେ ଘରକୁ ଯିବି। ତ ଭୋକ ବି ଲାଗିଲାନି ମୋତେ, 12:30 ହେଲାଣି। ମୁଁ ସକାଳେ ଟିଫିନ୍ କିଛି କରିନି, ସକାଳୁ ଉଠିକି ପଳେଇ ଆସିଥିଲି। ତ ଘରେ ପରିବାପତ୍ର ଦେଇକିନା ତ ମାର୍କେଟ ପଳେଇଲେ ଗାଡ଼ି ଟିକେ ସର୍ଭିସିଂ କରିବା ପାଇଁ। ତ ମୋ ଗାଡ଼ି ସର୍ଭିସିଂ ଆପଣ ଦେଖିପାରୁଥିବେ, ମୋ ଗାଡ଼ି ସର୍ଭିସିଂ କେତେ ସୁନ୍ଦର ହିସାବରେ ହେଇଯାଇଛି। ତ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମନେକରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ବେଲ୍ ଆଇକନ୍ ଦବାଇଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।